ତ ଆଣିଛି ଫିସ୍ ଆଉ ରାଇସ୍ ର ଭେଜ୍। ସେଟା କ'ଣ ଛତୁ? Hello friends, hi, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ହିଁ ବହୁତ ଭଲରେ ଥିବେ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ଭ୍ଲଗର ଶ୍ରୀକୁ ଜର୍ମାନୀରେ। ତ ଆପଣମାନେ ଆଜି ମର୍ଣ୍ଣିଂ ଠାରୁ ପୁରା ଇଭିନିଂ ପର୍ଯ୍ୟନ୍ତ ହିଁ ଭ୍ଲଗ୍ ଦେଖିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଭ୍ଲଗ୍। ଫ୍ରେଣ୍ଡସ୍, ଆଜି 9 ଡିଗ୍ରୀ ଅଛି, କାଫି ଥଣ୍ଡା ଅଛି। ଆଉ ଏବେ ଟିକେ ଆମେ ବାହାରକୁ ଆସିଛୁ ଛୁଆକୁ ଟିକେ ଖେଳିବା ପାଇଁ। ସଣ୍ଡେ ବି ଅଛି ଆଜି, ରବିବାର। ତ ବାହାରେ ଟିକେ ଛୁଆକୁ ନେଇକି ଖେଳିଲେ ସେ ଟିକେ ଖେଳିପାରିବ। ଆଉ ତା ବାବା ବି ଅଛନ୍ତି, ଆଜି ଛୁଟି ଅଛି ତ ଯେହେତୁ ତାକୁ ମୁଁ ନେଇକି ଯାଉଛି ବାହାରକୁ। ସାଲୁ ସାଇକେଲ ଚଲେଇ ଚଲେଇକା ସିଗ୍ନାଲ ପାରି ହେଉଛି। ଏବେ ଗ୍ରୀନ୍ ଦେଇଦେଇଛି, ତ ସେ ସାଇକେଲ ଚଲାଉଛି। ତା ବାବା ଟିକେ ଧରୁଛନ୍ତି, ନହେଲେ ସେ ଚଲେଇ ପାରୁନି। ଏଇଟା ଆବଡ଼ା ଖାବଡ଼ା ରାସ୍ତା ତ ସେ ଚଲେଇ ପାରୁନି ଏ ଜାଗାରେ। ଆଜି ବହୁତ ଦିନ ପରେ ଟିକେ ଖରା ଆସିଛି। ଖରା ମାନେ ମେଘୁଆ ପାଗ ବି ହେଇଛି, ମେଘ ଢାଙ୍କି ଦେଉଛି ଟିକେ ଟିକେ। ତ ଏଇଠି ପାର୍କ ସବୁ ଛୁଆମାନେ ଖେଳିବା ପାଇଁ, ତ ଆମ ଘର ପାଖରେ ହିଁ, ତ ତାକୁ ଟିକେ ନେଇ ଆସିଛୁ, ସେଇଠି ଖେଳିବ। ତା ସାଇକେଲ ପାର୍କ କରିକି ଯାଉଛି।
ହାତରେ ମଇଳା ଲାଗୁ, କଣ ହେଲା? ହାତରେ ମଇଳା ଲାଗେ ହେଲା।
Come, come.
ଏଇଟା ଦେଖ, ହଁ।
ଆ ଆ।
ମୁଁ ଇଆଡ଼େ ଅଛି।
Come, come. Yes. Come, come. No, come, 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 come. Hey there. Come, come. Come, come.
ହଁ, ଟୋପିଟା ଟିକେ ତଳକୁ, ହଁ। ବାବା। ହଁ, ଏଇଠିକା, ଏଇଠିକି, ଏଇଠି, ଏଇଠିକା। ନାଇଁ, ଏଇଠି, ଏଇଠି, ଏଇଠି। ଇଏ।
ସାଲୁ ଆଜି ବହୁତ ଖୁସିରେ ଖେଳୁଛି। ଖରା ଟିକେ ହେଇଛି ତ ବାହାରକୁ ପଳେଇ ଆସିଛୁ। ଖରା ମାନେ ଶୀତ ଯେତେବେଳେ ଅତି ବରଫ ପଡ଼ିବା ଟାଇମ୍ ହେଇଯିବ, ଖରାର ମାନେ ଦେଖା ଦର୍ଶନ ବି ମିଳେନି। ସପ୍ତାହେ 2 ସପ୍ତାହରେ ଥରେ କେତେବେଳେ ଖରା ଆସିବ। ଏମିତି ଖାଲି ଖରାକୁ ଅନେଇଥିବା, କେତେବେଳେ ଆସିବ, ଟିକେ ବାହାରକୁ ବାହାରି ଆସିବୁ, ଏଇ ଟାଇପ୍ର। ସାଲୁ ଖେଳୁଛି ପାର୍କରେ, ଟିକେ ଭଲ ଲାଗୁଛି। ଆଉ ପବନ ବି ଅଛି ଆଜି ଟିକେ। 9 ଡିଗ୍ରୀ ଅଛି ଆଜି ଟେମ୍ପରେଚର ଏଠିକାର, ତ କାଫି ଥଣ୍ଡା ବି ଅଛି। ଏଠି ସବୁ କାଠ ପଡ଼ିଛି, ଦେଖିଥିବେ, କାଠ ଗୁଣ୍ଡ, ମାନେ ଛୁଆମାନେ ପଡ଼ିଗଲେ ବି ତାଙ୍କୁ କାଟିବନି। ଏଇଠି ଖେଳୁଥିଲା ସାଲୁ। ଏ କାଠ ଗୁଡ଼ାକ ନା ପୁରା ସେଫ୍ କରାଏ ଛୁଆମାନଙ୍କୁ। ସାଲୁ ତା ବାବା ଆଗରେ ଆଗରେ ପଳାଉଛନ୍ତି, ସାଲୁ ରାଗିକି ତଳେ ବସି ପଡୁଛି, ପୁରା ଗାଡ଼ିଟାକୁ ଗଡ଼େଇ ଦଉଛି। ମାନେ ତମେ କାହିଁ ଆଗରେ ଆଗରେ ପଳାଉଛ, ମୋ ପଛରେ ପଛରେ ଆସ ସମସ୍ତେ। ଏଠି ସବୁ ଲୋକମାନେ ଟିକେ ଆଜି ଖରା ହେଇଛି ବୋଲି ବାହାରକୁ ବାହାରିଛନ୍ତି, ସବୁ ଲୋକ ବୁଲୁଛନ୍ତି। ଆଗକୁ ଲେକ୍ଟା ଅଛି, ମୁଁ ଆପଣମାନଙ୍କୁ ଲେକ୍ ତ ଦେଖେଇଥିଲି। ଆଉ ଏଇଠି ଛୋଟ ଛୁଆମାନେ ବି ତାଙ୍କର ସବୁ ସାଇକେଲିଂ କରୁଛନ୍ତି। ଏଇ ଗୋଟେ ଛୁଆଟେ ଯାଉଛି ସାଇକେଲ ଚଲେଇକି ତା ମା ପଛରେ, ଆଉ ଗୋଟେ ଛୁଆ ସେ ଗାଡ଼ିରେ ବି ଅଛି। ଏଇଠି ଗୋଟେ କିଏ ମଦୁଆ ଲୋକଟେ ବସିକି ମଦ ପିଉଛି। ଏଇଟା ହେଉଛି ଛୁଆମାନଙ୍କର ଖେଳିବା ଜାଗା। ଏଠି ପିଇବାଟା ଏଲାଉ ନୁହେଁ। ସେ ଜଣେ ଗୋଟେ ଲୋକ ଗଲେ ଯେ ତାକୁ କହିକି ଗଲେ କି ତମେ ଏଇଠି ଛୁଆମାନଙ୍କର ଖେଳିବା ଜାଗାରେ ପିଅନି, ଆଉ ଯଦି ପିଉଛ ବୋଟଲ ଏକା ସବୁ ନେଇକି ତା ଠିକ୍ ଜାଗାରେ ତାକୁ ସବୁ ଡିସ୍ପାସ୍ କରିବ। ତ ମାନେ ଲୋକମାନେ ଏଠି ଲୋକମାନଙ୍କୁ ବି ସବୁବେଳେ ଆୱେୟାର କରୁଥାନ୍ତି। ତ ସେଥିଲାଗି ଏଠି ସଫାସୁତୁରା ସବୁ ଦେଖୁଥିବେ, ପୁରା ଛୋଟ ଛୁଆଙ୍କର ଖେଳିବା ଜାଗା କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖିପାରୁଥିବେ। ଦେଖନ୍ତୁ, ସେ ମଦୁଆ ଲୋକ କିଛି ବି ଝଗଡ଼ା ଝାଣ୍ଟି କଲେନି। ତାଙ୍କୁ କହିଲେ ମାନେ ସାଙ୍ଗେ ସାଙ୍ଗେ ସେ କହିଲେ, "All is okay, ମୁଁ all is good, ମୁଁ ପକେଇଦେବି।" ଆଉ ମାନେ ଝଗଡ଼ା ଝାଣ୍ଟି କିଏ କରିବା ସେସବୁ ନାହିଁ। ମାନେ ଭଲ ଲାଗିଲା। ମଦୁଆ ଲୋକ ବି ବେଳେବେଳେ ରାଗି ଯାଆନ୍ତି, ସାଙ୍ଗେ ସାଙ୍ଗେ ମାରାପିଟ କରି ପକାନ୍ତି। ସେ କିନ୍ତୁ ସେମିତି କିଛି କଲେନି। ସେ ଆର ଲୋକଟା ବି ବେଶୀ ଭାଓଲେଣ୍ଟ ନଥିଲା, ତାଙ୍କୁ ବୁଝେଇଦେଲା, ସେ କହିଲା, "ହଁ, ମୁଁ ପକେଇଦେବି।" ଏବେ ତ ଗଛର ପତ୍ର ସବୁ ଝଡ଼ିଯିବ। ପତ୍ର ଗୁଡ଼ାକ ବି ସବୁ ତଳେ ସବୁ ପଡ଼ିଛି ଝଡ଼ିକିରି। ଗୋଟେ ଗୋଟେ ଗଛ ତ କେମିତି ଅଲଗା କଲର୍ ଦେଖାଯାଉଛି, ଦେଖିପାରୁଥିବେ। ଆଉ କହୁଛି, "ଜମ୍ପ କର, ଜମ୍ପ, ତଳକୁ ଜମ୍ପ କର।"
One, one, two, three.
Yes, ହାତ ହ୍ୟାଣ୍ଡସେକ୍ କରିଦେଲା।
ଆଉଥରେ ୱାନ୍, ନା ନା, ଇଆଡ଼େ, ଏ ସାଇଡ୍, ଏ ସାଇଡ୍, ଟୁ, ଥ୍ରୀ। ହଁ।
ଝୁଲି ଝୁଲି ମାମା ଝୁଲି ମଗୁନୁ ଝୁଲି। Sky, sky, twinkle, twinkle, little star, how I wonder what you are. Up above the world so high, like a diamond in the sky. Twinkle, twinkle, little star, how I wonder what you are. Gunu, Munu, Gunu, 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 Munu, Gunu, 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 Gunu. ଏବେ ଆମେ ରିଟର୍ନ ଯାଉଛୁ ଘରକୁ। ଏବେ ଗଲେ ପୁଣି ଲଞ୍ଚ ବନେଇବି। ଏବେ ହେଇଗଲାଣି ପାଖାପାଖି 12:30 ଖଣ୍ଡେ ହେଇଗଲାଣି। ତ ଆମେ ଆସିଥିଲୁ 11ଟା ବେଳେ ଆସିଥିଲି, 12:30 ହେଇଗଲାଣି। ଦେଢ଼ ଘଣ୍ଟା ଖେଳିଲା ସାଲୁ ଆଜି ପାର୍କରେ। ଫ୍ରେଣ୍ଡସ୍, ଆପଣମାନେ ପଚାରୁଥିଲେ କି ଭାଇ କ'ଣ ସାଇକେଲ ଅଫିସ୍ ଯାଉଛନ୍ତି? ତ ଏଠି ଦେଖନ୍ତୁ, ପ୍ରଫେସର ବି ଜଣେ, ସେ ବି ସାଇକେଲ ନେଇକି ଆସନ୍ତି। ପ୍ରାୟତଃ ଏଠି ସାଇକେଲ ଲୋକ ଚଲେଇବାକୁ ବହୁତ ଭଲ ପାଆନ୍ତି। 20 କିଲୋମିଟର ପର୍ଯ୍ୟନ୍ତ ବି ସାଇକେଲ ଚଲେଇକି ପଳାନ୍ତି। ତ ଏଠି ସମସ୍ତଙ୍କ ପାଖରେ କାର୍ ଅଛି। ଘର ଗଳିରେ ସବୁ ଦେଖୁଥିବେ କେତେ କେତେ କାର୍ ଥୁଆ ହେଇଛି ସେମିତି। ଆଉ ଜମା ବର୍ଷର ମାନେ 10% କାର୍ ହିଁ ସେମାନେ ୟୁଜ୍ କରନ୍ତି ଜର୍ମାନୀରେ। ଆଉ ଏଠି ଟ୍ରାଭେଲ୍ କରିବା ପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ବହୁତ ହି ଭଲ। 200 ମିଟରରେ ଗୋଟେ ଗୋଟେ ମାନେ ଟ୍ରାମ୍ ଷ୍ଟେସନ୍ ଅଛି, ତ ଲୋକମାନେ ଇଜିଲି ଯାଇପାରିବେ। ତଥାପି ବି ଲୋକମାନେ ସାଇକେଲ ଚଲେଇବାକୁ ଭଲ ପାଆନ୍ତି। ଫ୍ରେଣ୍ଡସ୍, ମୁଁ ଆସିଲା ପରେ ଖାଲି ଭାତ ଆଉ ଆଭୋକାଡ଼ୋ ଚଟନି ଆଉ ଅଳ୍ପ କିଛି ସବଜି ପକେଇକିରି ଟିକେ ମିକ୍ସ ଭଳିଆ ତରକାରୀ ଟିକେ କରିଦେଇଛି, ଆଉ ଚିଜ୍ ବି ସେଥିରେ ପକେଇ ଦେଇଛି। ଆମେ ଲଞ୍ଚ ଖାଇବୁ। ଫ୍ରେଣ୍ଡସ୍, ଦ୍ୱିପହରେ ଏତେ ମାନେ ଟାୟାର୍ଡ଼ ହେଇଯାଇଥିଲୁ, ଯାହା ବି ଖାଇବା ବନେଇଥିଲି ନା, ଦ୍ୱିପହରେ ଖାଇକି ଶୋଇପଡ଼ିଥିଲୁ। ଆଉ ପୁଣି ରାତିରେ ଭାବିଲୁ କି ଟିକେ ବାହାରେ ଯାଇ ଖାଇବୁ। ତାପରେ କାମ ବି ଥିଲା, ତ ସେଥିଲାଗି କହିଲେ ଚାଲ ବାହାରେ ଖାଇ ଆସିବା। ତ ଆମେ ଏବେ ଗୋଟେ ଇରାନିଆନ୍ ରେଷ୍ଟୁରାଣ୍ଟକୁ ଆସିଛୁ, ସିରାଜ। ତ ମୁଁ ଫିସ୍ ଖାଇବି ମଗେଇଛି, ସେ ଭେଜ୍ ମଗେଇଛନ୍ତି। ମୁଁ ଏଇଠି ବିଟର ଲେମନ୍ ମଗେଇଛି ପିଇବା ପାଇଁ, ସେ ବି ବିଟର ଲେମନ୍ ମଗେଇଛନ୍ତି। ଏଇଠି ଦେଖନ୍ତୁ, ଇରାନର ରେଷ୍ଟୁରାଣ୍ଟରେ ତାଙ୍କର ସବୁ କେମିତିକା ପେଣ୍ଟିଂ ସବୁ ଲାଗିଛି, କେମିତିକା ହୁକା ଏକା ଟାଣୁଛନ୍ତି ବସିକି। ତ ସାଲୁ ବି ବହୁତ ଖୁସି ଆସିଛି। ତ ସେ ଯୁଆଡ଼େ ଆସିଲେ ବହୁତ ଖୁସି ଥାଏ ସବୁବେଳେ।
ଚିଜ ଖାଇଦେ ସେ ବଚ୍ଚା। ଏଇଟା କାକୁଡ଼ି ଖା।
କାକୁଡ଼ି। Yummy yummy. ଆଉ ଏଇଟା କ'ଣ, ରୁଟି ନା ପରଟା?
ରୁଟି।
ଖା।
ଫ୍ରେଣ୍ଡସ୍, ମୋତେ ଇରାନିଆନ୍ ଖାଇବା ଉପରେ କିଛି ଏକ୍ସପିରିଏନ୍ସ ନାହିଁ। ମୋ ହଜବେଣ୍ଡ ଖାଇଛନ୍ତି ବହୁତ ଥର। ସେ କହିଲେ, ଚାଲ ମୁଁ ତୁମକୁ ଖୁଆଇବି ଆଉ ତୁମେ ନନଭେଜ୍ ଖାଅ, କିଛି ଗୋଟେ ନୂଆ ଟ୍ରାଏ କର ଆଉ ତୁମ ଭିଉଅର୍ସମାନଙ୍କୁ କହିବ କେମିତି ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଣିଛି ଫିସ୍ ଆଉ ରାଇସ୍ ଆଉ ତାଙ୍କର ଭେଜ୍। ସେଟା କ'ଣ, ଛତୁ?
ବାଇଗଣ ଆଉ ଇଏ
ଟମାଟୋ।
ଟମାଟୋ ଓ ଡାଲି।
ଡାଲି।
ଇଆଡ଼େ ଇଆଡ଼େ ଏଠିକା।
ଫ୍ରେଣ୍ଡସ୍, ଇରାନିଆନ୍ ମାନେ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ମୁଁ ଫିସ୍ ତ ମଗେଇଛି, ଖାଇକି ଦେଖେ କେମିତି ଲାଗୁଛି।
ମାକୁ ଦେଇଦେ।
ମାଛ ପୁରା ଟେଷ୍ଟି ହେଇଛି ଫ୍ରେଣ୍ଡସ୍।
ହଁ, ବାଲେଶ୍ୱରିଆ ଲୋକ ଆଉ କ'ଣ କରିବ?
ମାଛ ପୋଡ଼ା।
ମାଛ ବି ଟିକେ ଦେଖୁଛ।
ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁଣି। ସାଲୁ ସବୁ ସଜେଇକି ରଖିଦେଉଛି। ଲୁଣ, ଲଙ୍କାଗୁଣ୍ଡ ଆମେ ସବୁ ଯେଉଁ ଡବାରୁ ୟୁଜ୍ କରିଥିଲୁ। ଏଇଠି ତାଙ୍କ ରେଷ୍ଟୁରାଣ୍ଟ ଦେଖନ୍ତୁ, କେତେ ସୁନ୍ଦର ସଜେଇଛନ୍ତି। ଆଉ ଏଇଠି ଗୋଟେ ଯେଉଁ ପେଣ୍ଟିଂ ଲାଗିଛି।
ଭଗବାନ ନୁହେଁ, ଯିଏ କରିବା କଥା।
ସେମାନେ ଇରାନ ହେଉଛି ଯେଉଁ କାର୍ପେଟ୍ ବନେଇବାରେ ସେମାନେ ବହୁତ ହି ପାରଙ୍ଗମ। ତ ସେମାନେ କାର୍ପେଟ୍ ବହୁତ ସୁନ୍ଦର ସୁନ୍ଦର ହାତ ତିଆରି କାର୍ପେଟ୍ ସବୁ ତିଆରି କରନ୍ତି। ତ ବହୁତ ହି ଫେମସ୍ କାର୍ପେଟ୍ ପାଇଁ ଇରାନ।
ହ୍ୟାଲୋ, ହେଲା।
ଫ୍ରେଣ୍ଡସ୍, ଏବେ ଆମେ ଖାଇକିରି ଘରକୁ ରିଟର୍ଣ୍ଣ କରୁଛୁ। ଫ୍ରେଣ୍ଡସ୍, ରାତି 11ଟା ବାଜିଲାଣି, ଏବେ ଆମେ ଘରକୁ ଯାଉଛୁ। ଆଉ ବହୁତ ଥଣ୍ଡା ଫ୍ରେଣ୍ଡସ୍, କହିବି ପାରିବିନି ଏତେ ଥଣ୍ଡା। ମାନେ ପୁରା ମୁହଁଟା ପୁରା ଜଳିଲା ଭଳିଆ ଲାଗୁଛି, ଏତେ ଥଣ୍ଡା। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବି। Till then, take care, bye bye.